30ଟା ଜିଲ୍ଲାରେ ଆଜି ଏଇ ମହାମାରୀ ବା ହଇଜା କଲେରା କଥା ଉଠୁଛି। ତା କାରଣ ହେଲା, ରାଜ୍ୟ ସରକାର ଯାଜପୁର, ଭଦ୍ରକରେ ଯେଉଁଭଳି ଲୋକମାନେ ଦୂଷିତ ପାଣି ପିଇ ମଲେ, ହାରାହାରି 12,000ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ହସ୍ପିଟାଲରେ ଆଡମିଟ୍ ହେଲେ ଏବଂ ରାଜ୍ୟ ସରକାର ଯାହା ତଥ୍ୟ ଦେଇଛନ୍ତି, 18ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି, କିନ୍ତୁ ହସ୍ପିଟାଲରେ ଭର୍ତ୍ତି ହେବାର ଲୋକ ଆଉ ଅଧିକ। କାରଣ ହେଲା, ବର୍ଡର ଷ୍ଟେଟ୍ ଯେଉଁଟାକି ଅଛି ଆମ ଛତିଶଗଡ଼ ବା ଆନ୍ଧ୍ରପ୍ରଦେଶ, ତାକୁ ରାଜ୍ୟ ସରକାର ମରିବା ବା ସେଇଠି ରେଫର ହେବାଟା ସେଟା ରାଜ୍ୟ ସରକାରଙ୍କ ଆକାଉଣ୍ଟରେ ନାହିଁ। ରାଜ୍ୟରେ ବିଶୁଦ୍ଧ ପାଣି ନ ମିଳିବା ଫଳରେ ରାଜ୍ୟ ସରକାର 30ଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛନ୍ତି କି ପାଣିକୁ ଆପଣମାନେ ଫୁଟେଇ କରି ପିଅନ୍ତୁ ଏବଂ ଯେତେ ଜାଗାରେ ବି ନଳର ପାଣି ଯାଉଛି, ସେଟା ମଧ୍ୟ ଦୂଷିତ ହେଇଯାଇଛି। ଏପଟେ କେନ୍ଦ୍ର ସରକାର, ମୋଦି ସରକାର କହିଥିଲେ 2024 ପର୍ଯ୍ୟନ୍ତ ସମସ୍ତଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବ। କ'ଣ ସ୍ଲୋଗାନ ଦେଇଥିଲେ? ଘର ଘର ନଲ, ଘର ଘର ଜଲ। घर घर नल, घर घर जल, हम सबको, हर परिवार को 2024 ପର୍ଯ୍ୟନ୍ତ ଦେବୁ ବୋଲି କହିଥିଲେ। କିନ୍ତୁ ଆମେ ପହଞ୍ଚିଛୁ 2025ରେ ଏବଂ 2025ରେ କେନ୍ଦ୍ର ସରକାର ବା ମୋଦି ସରକାର 11 ବର୍ଷ ପୂର୍ତ୍ତି ମନାଉଥିଲା ବେଳେ ରାଜ୍ୟ ସରକାର ସେଇ ସମୟରେ ଏକ ବର୍ଷ ପୂର୍ତ୍ତି ମନାଉଥିଲା ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ 20 ତାରିଖ, 20/6/2025 ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଥିଲେ ଓଡ଼ିଶା ଗସ୍ତରେ, ରାଜରାସ୍ତାରେ ନାଚୁଥିଲେ। ରାଜରାସ୍ତାରେ ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଥିଲେ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏଇ ଜାଗାମାନଙ୍କୁ ଯାଇନଥିଲେ କି କୋଉ ଭଳି ଲୋକମାନେ ଡାଇରିଆରେ, କଲେରାରେ ମରୁଛନ୍ତି, ଏଫେକ୍ଟେଡ ହେଉଛନ୍ତି ବା ଅନ୍ୟାନ୍ୟ ରାଜ୍ୟରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶକୁ ବି ଯାଇ ଦେଖିନଥିଲେ ବିଶାଖାପଟନମ ଲୋକ ବୋଲି କୋଉ ଭାବରେ ଅଛନ୍ତି। ଆପଣମାନଙ୍କର ଅବଗତି ନିମନ୍ତେ ଆଉ ଗୋଟେ କଥା ମୁଁ କହିବା ଲାଗି ଚାହେଁ। 19 ତାରିଖ ମୁଁ ସମ୍ବଲପୁର ଯାଇଥିଲି ଏବଂ 18 ତାରିଖ ଏ ଦୁଇ ଜିଲ୍ଲା ଛାଡ଼ିକରି ସମ୍ବଲପୁର ଜିଲ୍ଲାର ଧନକଡ଼ା ବ୍ଲକରେ ଡାଇରିଆରୁ ଦୂଷିତ ପାଣି ପିଇ ଜଣଙ୍କ ମୃତ୍ୟୁ ହୋଇଛି, ଯେଉଁଟାକି ବିଭିନ୍ନ ଖବରକାଗଜରେ ସମ୍ବଲପୁର ଏଡିସନରେ ବାହାରିଥିଲା। ଏବଂ ରାଜ୍ୟ ସରକାର ଘୋଷଣା କରିଥିଲେ, ମହାନଦୀର ପାଣି ଦୂଷିତ ହେଇଯାଇଛି, ତାହେଲେ ମହାନଦୀର ପାଣି ପିଅନ୍ତୁ ନାହିଁ। ଏଇପଟେ ସରକାର କହୁଛି, ଟ୍ରିପଲ ଇଞ୍ଜିନ ସରକାର, ଛତିଶଗଡ଼, ଓଡ଼ିଶା ଏବଂ କେନ୍ଦ୍ର ସରକାର, ଏବଂ ମହାନଦୀର ଡିସ୍ପ୍ୟୁଟକୁ ବି ଆଜି ପର୍ଯ୍ୟନ୍ତ ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶି ସଲ୍ଭ କରିପାରୁନାହାନ୍ତି ଏବଂ ମହାନଦୀର ପାଣି ବି ଦୂଷିତ ହେଇଛି ଏବଂ ମହାନଦୀର ପାଣି ବି ଧନକଡ଼ା ବ୍ଲକରେ ଜଣେ ମରିଛି। ତ ଏଇଭଳି ପରିସ୍ଥିତିରେ ଆପଣର ଯାଜପୁରରୁ ଆରମ୍ଭ କରି, ଭଦ୍ରକରୁ ଆରମ୍ଭ କରି ସମ୍ବଲପୁର ଜିଲ୍ଲାରେ ଦୂଷିତ ପାଣି ପିଇ ଲୋକ ମରିଛନ୍ତି। ଯୋଉଟା ପାଣି ଦୂଷିତ ହେଇଛି ବୋଲି ଆମେ କହୁନାହୁଁ, ଆମେ ଜାଣୁନାହୁଁ, କିନ୍ତୁ କିଏ କହିଛି? କେନ୍ଦ୍ର ସରକାରର ଯେ ଟିମ୍ ଆସିଥିଲା, କେନ୍ଦ୍ରୀୟ ଟିମ୍, ସେ ପାଣିକୁ ସେମାନେ ନେଇକରି ଯାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।